ସହରାଞ୍ଚଳ ଖାଦ୍ୟ ଯୋଗାଣ ବିଭାଗ ଗୋପାଳବଲ୍ଲଭ ରୋଡ ସ୍ଥିତ ଏକ ବିପଦ ସଂକୁଳ କୋଠାରେ ଚାଲିଛି। କୋଠାର ଜମିକୁ ନେଇ ସରକାର ଏବଂ ଜଣେ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ମାଲିକାନା ବିବାଦ ଚାଲିଛି। ବିବାଦ କାରଣରୁ ବ୍ରିଟିଶ ଅମଳର ଏହି କୋଠାକୁ ପୂର୍ତ୍ତ ବିଭାଗ ବିପଦ ସଂକୁଳ ଘୋଷଣା କରିନାହିଁ। କିନ୍ତୁ କର୍ମଚାରୀମାନେ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି। ଏବେ କୋଠାଟି ପୌର ପ୍ରଶାସନ ଦଖଲରେ ରହିଛି। କୋଠାକୁ ଅନ୍ୟ ଲୋକମାନେ ଜବରଦଖଲ କରିନେବାର ଆଶଙ୍କା ରହିଛି। ଏହି କାରଣରୁ ପୁରୁଣା କୋଠାରୁ ଯୋଗାଣ ଅଫିସକୁ ପୌର ସଂସ୍ଥା ଖାଲି କରୁନାହିଁ କି ନୂତନ କୋଠା ନିର୍ମାଣ କରୁନାହିଁ। ଏହି ବାଦ ବିବାଦ କାରଣରୁ ବିପଦ ସଂକୁଳ କୋଠାରେ କାମ କରୁଥିବା ଯୋଗାଣ ଓ ପୌର କର୍ମଚାରୀଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। କେତେବେଳେ କୋଠା ଭୁଶୁଡି ପଡିବ ସେ ନେଇ ଆଶଙ୍କା ଲାଗି ରହିଛି। ଏହି କାର୍ଯ୍ୟାଳୟରେ ସହରର ରାସନ କାର୍ଡ ସଂଶୋଧନ, ନୂତନ କାର୍ଡ ଇସ୍ୟୁ, କାର୍ଡ ବିବାଦ ଆଦିର ସମାଧାନ ହେଉଛି। କୋଠାକୁ ଦେଖି ଖାଉଟିମାନେ ବି ଅଫିସକୁ ଯିବାକୁ ବିପଦ ମଣୁଛନ୍ତି। ଏନେଇ ପୁରୀ ପୌର ସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ କହିଛନ୍ତି, କୋଠାଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହି କୋଠାରେ ଏକ ପ୍ରକୋଷ୍ଠକୁ ମରାମତି କରାଯାଇ ସୁରକ୍ଷା ଦିଆଯାଇଛି। ବହୁ ପୁରୁଣା କୋଠା ଜମି ସରକାରୀ ଖାତାରେ ରହିଥିଲା। ଜଣେ ବ୍ୟକ୍ତି ବିଶେଷ ଏହି କୋଠା ଜମିକୁ ଦଖଲରେ ରଖିଛନ୍ତି। ଏହି ବିବାଦ କାରଣରୁ ପୁରୁଣା କୋଠାକୁ ଭାଙ୍ଗି ନୂତନ କୋଠା ନିର୍ମାଣ ହୋଇପାରୁନି। ତଥାପି ବିପଦ ସଂକୁଳ କୋଠା ନେଇ ପ୍ରଶ୍ନ ଉଠିବାରୁ ଏହି ଅଫିସକୁ ଏକ ନିରାପଦ କୋଠାକୁ ସ୍ଥାନାନ୍ତର କରିବାକୁ ପୌର ସଂସ୍ଥା ବିକଳ୍ପ ବ୍ୟବସ୍ଥା କରୁଛି। ପୂର୍ତ୍ତ ବିଭାଗ ଏହି କୋଠାକୁ ବିପଦ ସଂକୁଳ ଘୋଷଣା କରିନାହିଁ। ଆମେ ଏନେଇ ପୂର୍ତ୍ତ ବିଭାଗ ସହ ଯୋଗାଯୋଗରେ ରହିଛୁ ବୋଲି ସେ ସୂଚନା ଦେଇଛନ୍ତି।